ଆଚ୍ଛା ଅପା, ଆମ ଇଣ୍ଡଷ୍ଟ୍ରିରେ ବହୁତ ସମୟରେ ପାରିଶ୍ରମିକ ବୁଡ଼ି ଯାଇଥାଏ। ଆପଣଙ୍କ ଜୀବନରେ ସେମିତି କେବେ ହେଇଛି କି?
ବହୁତ ବୁଡ଼ିଛି, ନ କହିଲେ ଭଲ।
ଆଜିକାଲି ଫିଲ୍ମ ହିଟ୍ ନ ହେବାର କାରଣଟା କ'ଣ?
କାରଣ ବହୁତ କିଛି ଅଛି। ଆଗେ ଯେମିତି ଫିଲ୍ମ ତିଆରି କରିବା ବହୁତ ଦିନ ଆଗରୁ ସେମାନେ ଷ୍ଟୋରି ଚଏସ୍ କରୁଥିଲେ, କାହାକୁ ନେବେ, କେଉଁ ଜାଗାରେ ସୁଟିଂ କରିବେ, ବହୁତ କିଛି ଜିନିଷ ଦେଖିକି ମ୍ୟୁଜିକ୍ ଆଗରୁ କରାହେଇଯାଉଥିଲା। ଏବେ ସେତିକି ସମୟ କେହି ଦେଉନାହାନ୍ତି। ଏକ ତ ଦୁନିଆ ଏବେ ଏତେ ଫାଷ୍ଟ ହେଇଯାଇଛି ଯେ ବହୁତ ଚରିତ୍ରକୁ କଟାକଟି କରିକି ଯେତିକି ଦରକାର ତାଙ୍କ ଷ୍ଟୋରି ପାଇଁ ସେତିକି ହିଁ ନିଆହେଉଛି। ଆଉ ହିରୋ ହିରୋଇନ୍ ଓରିଏଣ୍ଟେଡ଼ ଷ୍ଟୋରି ଗୁଡ଼ାକ ହେଉଛି। ସେମାନଙ୍କର ଫ୍ୟାମିଲିରେ ଯେଉଁ ଭୂମିକା ମାନେ ରହିବା ଦରକାର, ଯେମିତି ବାପା ମା, ଭାଇ ଭଉଣୀ କି କାକା ଖୁଡ଼ି, ସେମାନଙ୍କର ଯଦି ଦରକାର ନାହିଁ ସେମାନଙ୍କୁ ରଖା ହିଁ ହେଉନି। ତ ସେମିତି ଷ୍ଟ୍ରଙ୍ଗ ଷ୍ଟୋରି ବି ହେବା ଦରକାର। ସେଭଳିଆ ଧରି ରଖିଲା ଭଳିଆ ଷ୍ଟୋରି, ସେ ଟପିକ୍ ଏସବୁର ଟିକେ ଅଭାବ ରହିଯାଇଛି, ଯେଉଁଟା ପାଇଁ କି ଫିଲ୍ମ ଠିକ୍ ସେ ହିଟ୍ କରୁନି। ଆଉ
ଆଜିକାଲି ନୂଆ କଳାକାରମାନେ ଗୋଟେ ଦୁଇଟା ଚାନ୍ସ ପାଇଗଲା ପରେ ସେମାନେ ସବୁ କିଛି ଜାଣି ଯାଇଛନ୍ତି ବୋଲି ଭାବିଛନ୍ତି। ସେମାନଙ୍କୁ ଆପଣ କ'ଣ କହିବେ?
ଯଦି ସେମାନେ ନିଜକୁ ଭାବୁଛନ୍ତି ଯେ ସେମାନେ ଜାଣିଯାଇଛନ୍ତି, ତାହେଲେ ସେମାନେ ଲାଇନରେ ରହିବେ ବେଶୀ ଦିନ। ଆଉ ଯେଉଁମାନଙ୍କ ଭିତରେ କିଛି ଅଭାବ ଥିବ ତାଙ୍କୁ କିଛି କହିବାର ନାହିଁ।
ସାଧାରଣତଃ ଲୋକମାନଙ୍କ ମନରେ ଭ୍ରାନ୍ତ ଧାରଣା ଥାଏ କି ଏ ଲାଇନକୁ ଝିଅମାନେ ଆସିଲେ ଖରାପ ହେଇଯାଆନ୍ତି, ତ ସେମାନଙ୍କୁ ଆପଣ କ'ଣ କହିବେ?
ଆକ୍ଚୁଆଲି ଯେକୌଣସି ମଣିଷ, ସେ ଝିଅ ହଉ ବା ପୁଅ ହଉ, ସେମାନେ ଯେଉଁ ଲାଇନରେ ବି ରୁହନ୍ତୁ, ସେମାନେ ନିଜେ ଚେଷ୍ଟା କରନ୍ତି ଆମେ ଯେମିତି ରହିବା ପାଇଁ ଚାହିଁବା ଆମେ ସେମିତି ହିଁ ରହିପାରିବା। ଆଉ ଦୁନିଆ ସହିତ ତାଳ ମିଳେଇକି ଯିବା ଉଚିତ, କିନ୍ତୁ ତା ମାନେ ନୁହେଁ ଯେ ପାଦ ଖସେଇକି ଭୁଲଭାଲ ବାଟରେ ଯାଇକି ବହୁତ ଲୋକ ଆତ୍ମହତ୍ୟା କରୁଛନ୍ତି, ବହୁତ କିଏ ବିଷ ଖାଇଦେଉଛି, ଘର ଲୋକଙ୍କୁ ବି ହଇରାଣ କରୁଛନ୍ତି, ସେମାନେ ନିଜେ ବି ହଇରାଣ ହେଉଛନ୍ତି, ହୁଏତ ଦୁନିଆରେ ବି ରହୁନାହାନ୍ତି। ଏଇଟା ଗୋଟେ ଭୁଲ ଧାରଣା। ସବୁ ଲାଇନ୍ର ଲୋକଙ୍କ ଚରିତ୍ରଗତ ଯେଉଁ ଦୋଷ ଦୁର୍ଗୁଣ ମାନେ ଆର୍ଟ ଲାଇନ୍ରେ ହିଁ ବେଶୀ ଅଛି ବୋଲି ଭାବୁଛନ୍ତି, ସେଇଟା ନୁହେଁ, ସବୁ କ୍ଷେତ୍ରରେ ଅଛି। ଆମ ଉପରେ ନିର୍ଭର କରେ ଆମେ କେମିତି ବଞ୍ଚିବୁ, କେମିତି ରହିବୁ।
ଆପଣ କେତେ ପଢ଼ିଛନ୍ତି?
ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, ହିନ୍ଦୁସ୍ତାନୀ କ୍ଲାସିକାଲରେ ବି ବିଶାରଦ ପାସ୍ କରିଛି।